ଆଜି ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଦେବି ଭାରତବର୍ଷର ପ୍ରଧାନମନ୍ତ୍ରୀ ଯିଏକି ନରେନ୍ଦ୍ର ମୋଦି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲି। ଆଜି ଦଳ ମୋ ଉପରେ ଭରସା ବିଶ୍ୱାସ ରଖି ଆଜି ମୋତେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ହିସାବରେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଭାରତୀୟ ଜନତା ପାର୍ଟିକି ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ଆମର ଯେ ଜିଲ୍ଲାର ଯଶସ୍ୱୀ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ ଏବଂ ଭାରତବର୍ଷର ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ସଭାପତି ଯିଏକି ଜେପି ନଡ୍ଡା ମହୋଦୟ। ତେଣୁ ସମସ୍ତଙ୍କୁ ଏବଂ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ମୁଁ ଆଶୀର୍ବାଦ ଭିକ୍ଷା କରିବି ଏବଂ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଆଗାମୀ ଦିନରେ କେମିତି ବିକାଶ ହେବ, ସୁରକ୍ଷା ରହିବ, ସ୍ୱାଭିମାନ ରହିବ, ନିଶ୍ଚିତ ଭାବରେ ମୁଁ ଯତ୍ନବାନ ହେବି। ମୁଁ କାହା ସହିତ ଟକ୍କର ଦେବା ପାଇଁ ଏଠି ଲଢ଼ୁନାହିଁ। ସମସ୍ତଙ୍କର ଆଶୀର୍ବାଦ ନେଇ ଜିତି ବିଧାନସଭାରେ ଜଳେଶ୍ୱରର ବିକାଶକୁ ସ୍ୱରକୁ କେମିତି ଶାଣିତ କରାଯିବ, ଜଳେଶ୍ୱର ଲୋକଙ୍କର ଆଶା ଆକାଂକ୍ଷାକୁ କେମିତି ପୂରଣ କରାଯିବ, ସେଇଟା ହେଉଛି ମୋର ଇଚ୍ଛା।